ରାଜ୍ୟରେ ବିଜେଡି ଶାସନ କ୍ଷମତାରେ ଥିବାବେଳେ କଂଗ୍ରେସକୁ ପଛରେ ପକାଇ 2019ରୁ ବିଜେପି ପ୍ରମୁଖ ବିରୋଧୀ ଦଳ ପଦ ହାତେଇ ନେଇଛି। ଗତ ବିଧାନସଭା ନିର୍ବାଚନ ସମୟରୁ ଏପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ୱାର୍ଥ ଜଡ଼ିତ ପ୍ରସଙ୍ଗରେ ବିଜେଡି ବିଜେପି ମୁହାଁମୁହିଁ ଅବସ୍ଥାରେ ଅଛନ୍ତି। ବହୁ କଥାରେ ଦୁଇ ଦଳ ମଧ୍ୟରେ ଆରୋପ ପ୍ରତ୍ୟାରୋପ ରାଜ୍ୟ ରାଜନୀତିକୁ ରୋଚକ ମୋଡ଼ ଦେଇଛି। ସମ୍ପ୍ରତି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପ୍ରକ୍ରିୟା ଧୁମଧାମରେ ଚାଲିଥିଲା ବେଳେ ବିରୋଧୀ ଶାସକ ଦଳର ନେତା ଓ କର୍ମୀଙ୍କ ମଧ୍ୟରେ ଘମାଘୋଟ ଲଢ଼େଇ ଚାଲିଛି। ପରସ୍ପର ମଧ୍ୟରେ ନିର୍ବାଚନରେ ଜିତିବା ପାଇଁ ଆକ୍ରମଣାତ୍ମକ ଢଙ୍ଗରେ ପ୍ରଚାର ଚାଲିଥିବା ବେଳେ ବିଜେପି ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଏବଂ ବିଜେଡି ରାଜ୍ୟକୁ ଅବହେଳା ପାଇଁ କେନ୍ଦ୍ର ବିରୁଦ୍ଧରେ ବିଷୋଦ୍ଗାର ଚଳାଇଛନ୍ତି। ମାତ୍ର ଏଭଳି ସ୍ଥିତିରେ ସଂସଦରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ସରକାର ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପ୍ରଶଂସା କରିବା ଘଟଣା ଏବେ ରାଜନୈତିକ ବାତାବରଣକୁ ସରଗରମ କରିଛି। ପ୍ରଧାନମନ୍ତ୍ରୀ ସଂସଦରେ ନିଜ ଅଭିଭାଷଣରେ ଜାତୀୟ କଂଗ୍ରେସକୁ ପ୍ରଚଣ୍ଡ ସମାଲୋଚନା କରିବା କାଳରେ କେନ୍ଦ୍ରୀୟ ଯୋଜନାକୁ କାର୍ଯ୍ୟକାରୀ କରିବା କ୍ଷେତ୍ରରେ ଓଡ଼ିଶା ସରକାରଙ୍କ ଭୂମିକାକୁ ସାବାସୀ ଦେଇଛନ୍ତି। ସେ କହିଛନ୍ତି ଯେ ସଂଘୀୟ ଗଣତାନ୍ତ୍ରିକ ବ୍ୟବସ୍ଥାରେ କେନ୍ଦ୍ର ରାଜ୍ୟର ସହଭାଗିତା ଭିତ୍ତିରେ ବିକାଶମୂଳକ ଯୋଜନା କାର୍ଯ୍ୟକାରୀ କରିବାର ଆବଶ୍ୟକତା ରହିଛି। ଏହି ପରିପ୍ରେକ୍ଷୀରେ ସେ ଓଡ଼ିଶା କଥା ଉଦାହରଣ ଭାବେ ନେଇଛନ୍ତି। କେନ୍ଦ୍ର ସରକାର ଯେଉଁ ସବୁ ଯୋଜନା କାର୍ଯ୍ୟକାରୀ କରିଛି, ସେ ସବୁକୁ କାର୍ଯ୍ୟକାରୀ କରିବାରେ ଓଡ଼ିଶା ଆଗରେ ଅଛି ଏବଂ ଏଥିପାଇଁ ସଂସ୍କାରମୂଳକ ଯୋଜନା କାର୍ଯ୍ୟକାରୀ କରାଯାଇପାରିଛି। କୋଇଲା ଓ ଖଣି କ୍ଷେତ୍ରରେ ସଂସ୍କାର ଆଣିବାରେ ଓଡ଼ିଶା ସବୁଠାରୁ ଆଗରେ। ରାଜ୍ୟ ସରକାର କେନ୍ଦ୍ର ସହିତ କାନ୍ଧକୁ କାନ୍ଧ ମିଶାଇ ସବୁ କ୍ଷେତ୍ରରେ କାମ କରିଥିବାରୁ ସେ ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଅଭିବାଦନ ଜଣାଇଛନ୍ତି। ପ୍ରଧାନମନ୍ତ୍ରୀଙ୍କର ନବୀନ ଏବଂ ଓଡ଼ିଶା ପ୍ରତି ଏହି କେତେ ପଦ କଥା ରାଜ୍ୟ ରାଜନୀତିରେ ଏବେ ଚର୍ଚ୍ଚା ପାଇଁ ଖୋରାକ ଯୋଗାଉଛି। ବିଶେଷ କରି ପଞ୍ଚାୟତ ନିର୍ବାଚନ ପାଇଁ ହାତରେ ଆଉ ମାତ୍ର ସପ୍ତାହେ ବାକି ଥିବା ବେଳେ ଏବେ ବିଜେଡି ଓ ବିଜେପି ଭିତରେ ସାରା ରାଜ୍ୟରେ ମୁହାଁମୁହିଁ ପରିସ୍ଥିତି। ଏପରିକି ଶେଷ ମୁହୂର୍ତ୍ତରେ ମଙ୍ଗଳବାର ଦୁଇ ଭିନ୍ନ ଭିନ୍ନ ପ୍ରସଙ୍ଗକୁ ନେଇ ବିଜେଡି ଏବଂ ବିଜେପି ପରସ୍ପରକୁ ଘେରିଛନ୍ତି। ରାଜ୍ୟରେ ଚହଳ ସୃଷ୍ଟି କରିଥିବା କଳାହାଣ୍ଡିର ମମିତା ମେହେର ହତ୍ୟାକାଣ୍ଡ ମାମଲାରେ ଏପର୍ଯ୍ୟନ୍ତ ଚାର୍ଜସିଟ୍ ଦାଖଲ କରା ନଯିବା ଘଟଣାର ପ୍ରତିବାଦ କରି ରାଜ୍ୟ ବିଜେପି ପକ୍ଷରୁ ଶୋଭାଯାତ୍ରା ଏବଂ ନବୀନ ନିବାସ ଘେରାଉ ଭଳି କାର୍ଯ୍ୟକ୍ରମକୁ ହାତକୁ ନିଆଯାଇଥିଲା। ପ୍ରତିବାଦ ଜରିଆରେ ନିର୍ବାଚନ ହାୱାକୁ ପ୍ରଭାବିତ କରିବା ନିମନ୍ତେ ଗୋଟି ଚାଳନା ହୋଇଛି। ଅନ୍ୟପକ୍ଷରେ ଶାସକ ବିଜୁ ଜନତା ଦଳ ବି ପଛରେ ପଡ଼ିନାହିଁ। କେନ୍ଦ୍ରର ଓଡ଼ିଶା ଏବଂ ଚାଷୀ ବିରୋଧୀ ମନୋଭାବ ତଥା ରାଜ୍ୟକୁ ବଳକା ଚାଉଳ ଉଠାଇବାକୁ ନେଇ କେନ୍ଦ୍ର ସରକାର ମନା କରିବା ଘଟଣା ପ୍ରତିବାଦରେ ଏଫ୍ସିଆଇ ଦପ୍ତରକୁ ବିଜେଡି ପକ୍ଷରୁ ଘେରାଉ ସହ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଦୁଇ ଦଳ ସେମାନଙ୍କ ଢାଞ୍ଚାରେ ଭୋଟରଙ୍କ ନିକଟତର ହେବା ଲକ୍ଷ୍ୟରେ ବିରୋଧାଭାସ ଜାରି ରଖିଥିବା ବେଳେ ଏବେ ପ୍ରଧାନମନ୍ତ୍ରୀ ଓଡ଼ିଶା ସରକାର ଏବଂ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସାର ପ୍ରମାଣପତ୍ର ଦେବା ଘଟଣାକୁ ବିଜେପି ରାଜ୍ୟ ନେତୃତ୍ୱ ସହଜରେ ହଜମ କରିପାରୁନାହିଁ। ଅବଶ୍ୟ ପ୍ରଧାନମନ୍ତ୍ରୀଙ୍କ ଏହି ପ୍ରଶଂସା ପଛରେ କେନ୍ଦ୍ର ସରକାରଙ୍କ ଦୀର୍ଘସୂତ୍ରୀ ଯୋଜନା କାର୍ଯ୍ୟକାରୀ କରାଯିବାର ଉଦ୍ଦେଶ୍ୟ ରହିଛି ବୋଲି ରାଜନୈତିକ ବିଶେଷଜ୍ଞ ଆକଳନ କରୁଛନ୍ତି। ଆଜିର ଘଟଣାକ୍ରମ ଆଗାମୀ ଦିନରେ ରାଜ୍ୟ ରାଜନୀତିକୁ ପ୍ରଭାବିତ କରିବାର ଯଥେଷ୍ଟ ସମ୍ଭାବନା ରହିଛି।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।